ଦୁଇ ବିଲେଇ ଭିତରେ ଲାଗିଥିଲା ଝଗଡ଼ା। ଝଗଡ଼ା ଲାଗିବା ଭିତରେ ଗୋଟେ ବିଲେଇ ଗାଁ ଦାଣ୍ଡରେ ଥିବା କୂଅରେ ପଡ଼ି ରାତି ସାରା କୂଅ ଭିତରେ ଛଟପଟ ହେଉଥିଲା। ଆଜି ସକାଳୁ ଲୋକେ ପାଣି କାଢ଼ିବା ପାଇଁ କୂଅ ପାଖକୁ ଯାଉଥିବା ବେଳେ ବିଲେଇ ମୁଣ୍ଡ କାଢ଼ି ଅନାଇ ରଡ଼ି ଛାଡ଼ୁଥିବାର ଦେଖିବାକୁ ପାଇଥିଲେ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାସ୍ଥିତ ମଝି ସାହିରେ। ଉକ୍ତ ସାହି ଦାଣ୍ଡରେ ଥିବା କୂଅରେ ଗୋଟିଏ ବିଲେଇ ପଡ଼ିଯାଇଥିଲା। ଲୋକେ ବିଲେଇକୁ ଉଦ୍ଧାର ପାଇଁ ବହୁ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରେ ବିଲେଇକୁ କାଢ଼ିବା ପାଇଁ ବହୁ ସମୟ ଧରି କସରତ କରିବା ପରେ ବିଲେଇକୁ କୂଅରୁ ବାହାର କରିଥିଲା। ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ବିଲେଇର ଜୀବନ ବଞ୍ଚାଇଥିବାରୁ ସାହି ବାସିନ୍ଦା ଧନ୍ୟବାଦ ଜଣାଇଛନ୍ତି। Bureau report, NNS Odia.